ନମ୍ବର କ୍ୱେଶ୍ଚନ୍, ସନ୍ଧି କାହାକୁ କହନ୍ତି? କାହାକୁ କହନ୍ତି? ଉତ୍ତର, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବର୍ଣ୍ଣ ଓ ଶେଷ ପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ସ୍ୱର ସନ୍ଧି କାହାକୁ କହନ୍ତି? ଉତ୍ତର, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ସ୍ୱରବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହନ୍ତି। 3 ନମ୍ବର, ବ୍ୟଞ୍ଜନ ସନ୍ଧିର ସଂଜ୍ଞା ଲେଖ। ଉତ୍ତର, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। 4 ନମ୍ବର, ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ଉତ୍ତର, ବିସର୍ଗଯୁକ୍ତ ଶବ୍ଦ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହେଲେ ବିସର୍ଗ ସନ୍ଧି ସୃଷ୍ଟି ହୁଏ। ର ଓ ଦନ୍ତ୍ୟ ସ ଏହାର ଗୋଟିଏ ଗୋଟିଏ ରୂପ। ନେକ୍ସଟ କ୍ୱେଶ୍ଚନ୍, ସନ୍ଧି ବିଚ୍ଛେଦ କର। ଦେବର୍ଷିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେବଯୁକ୍ତ ଋଷି, ଦେବର୍ଷି। ସଦାଚାରର ହେବ ସତ୍ଯୁକ୍ତ ଆଚାର, ସଦାଚାର। ସୂଚ୍ୟଗ୍ରର ହେବ ସୂଚୀଯୁକ୍ତ ଅଗ୍ର, ସୂଚ୍ୟଗ୍ର। ସ୍ୱାଗତର ହେବ ସୁଯୁକ୍ତ ଆଗତ, ସ୍ୱାଗତ। ଗାୟକର ହେବ ଗୈଯୁକ୍ତ ଅକ, ଗାୟକ। ଉଜ୍ଜ୍ୱଳର ହେବ ଉତ୍ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ଜଗନ୍ନାଥର ହେବ ଜଗତଯୁକ୍ତ ନାଥ, ଜଗନ୍ନାଥ। ଶିଷ୍ଟର ହେବ ଶିଷ୍ଯୁକ୍ତ ତ, ଶିଷ୍ଟ। ଧନୁଷ୍ଟଙ୍କାରର ହେବ ଧନୁଃ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର। ମନୋବାଞ୍ଛାର ହେବ ମନଃ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ସ୍ୱର୍ଗତର ସନ୍ଧି ବିଚ୍ଛେଦ କଲେ ହେବ ସ୍ୱଃ ଯୁକ୍ତ ଗତ, ସ୍ୱର୍ଗତ। ନିର୍ଦ୍ଦେଶର ସନ୍ଧି ବିଚ୍ଛେଦ କଲେ ହେବ ନିହିଯୁକ୍ତ ଦେଶ, ନିର୍ଦ୍ଦେଶ। ନେକ୍ସଟ କ୍ୱେଶ୍ଚନ୍, ସନ୍ଧି କର। ପ୍ରତିଯୁକ୍ତ ଅହ ସମାନ ପ୍ରତ୍ୟହ। ସମଯୁକ୍ତ ହତି ସମାନ ସଂହତି। ମହାଯୁକ୍ତ ଉଦଧି ସମାନ ମହୋଦଧି। ଉତ୍ଯୁକ୍ତ ଛେଦ, ଉଚ୍ଛେଦ। ରାଜାଯୁକ୍ତ ଋଷି, ରାଜର୍ଷି। ଉଦ୍ଯୁକ୍ତ ହାର, ଉଦ୍ଧାର। ଦିଗ୍ଯୁଗ ଅନ୍ତ, ଦିଗନ୍ତ। ଧନୁଃ ଯୁକ୍ତ ପାଣି, ଧନୁଷ୍ପାଣି। ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ତତଃ ଯୁକ୍ତ ଅଧିକ, ତତୋଧିକ। ଭୌଯୁକ୍ତ ଉକ, ଭାବୁକ। ମୁହୁଯୁକ୍ତ ମୁହୁ ସମାନ ମୁହୁର୍ମୁହୁ। 7 ନମ୍ବର, ଭ୍ରମ ସଂଶୋଧନ କର। ଯତୀନ୍ଦ୍ର, ଜ ତ ହର୍ଷଇ ଯେଉଁ ତି ଅଛି, ଏଇଟା ତ ଦୀର୍ଘଇ ତି ହେବ। ବାଗୀଶ, ଏଇ ଯେଉଁ ଗ ହର୍ଷଇ ଗି ଅଛି, ଏଇଟା ଗ ଦୀର୍ଘଇ ଗି ହେବ, ବାଗୀଶ। ଉଲ୍ଲାସ, ଏଇଟା ଉଲ୍ଲାସ ହେବ। ଉଶୃଙ୍ଖଳ ଅଛି, ଏଇଟା ଉଚ୍ଛୃଙ୍ଖଳ ହେବ। ବିଚ୍ଛେଦର ଏଇଟା ବିଚ୍ଛେଦ ହେବ। ଶିରଚ୍ଛେଦ ଯେଉଁ ଅଛି, ଏଇଟା ଶିରଚ୍ଛେଦ ହେବ। ମନୋରଞ୍ଜନ ଯେଉଁ ଅଛି, ଏଇଟା ମନୋରଞ୍ଜନ ହେବ। 8 ନମ୍ବର, ନିମ୍ନଲିଖିତ ପ୍ରତି ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। କ ନମ୍ବର, ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଞ୍ଚଳ। ଏଥିମଧ୍ୟରୁ ଭିନ୍ନ ଶବ୍ଦଟି ହେଇଯିବ ସୀମାଚଳ। ଖ ନମ୍ବର, ସୁକ୍ତି, ମୁକ୍ତି, ସାଧୁକ୍ତି, ବଧୁକ୍ତି। ଏଥିର ଭିନ୍ନଧର୍ମୀ ଶବ୍ଦଟି ହେବ ମୁକ୍ତି। ଗ ନମ୍ବର, ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗୟ। କ'ଣ ହେବ? ଏଥିର ଭିନ୍ନଧର୍ମୀ ଶବ୍ଦଟି ହେବ ଜଗନ୍ନାଥ। ଘ ନମ୍ବର, ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ। ଏଥିମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟି ହେବ ଉଚ୍ଚାସନ। ୱ ନମ୍ବର, ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ୍ୟ, ନିଶ୍ଚୟ। ଏଥିମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟି ହେବ ନିଶ୍ଚୟ। 9 ନମ୍ବର, ମନଃ ଯୁକ୍ତ ବାଞ୍ଛା ସମାନ ମନୋବାଞ୍ଛା। ଏଠାରେ ବିସର୍ଗ ଓରେ ପରିଣତ ହୋଇଛି। ସେହି ବିସର୍ଗ ଓରେ ପରିଣତ ହେଉଥିବା ଆଉ ପାଞ୍ଚଟି ଶବ୍ଦ ଗଢ଼। ସେହିପରି କ'ଣ ହେବ? ମନଃ ଯୁକ୍ତ ରଞ୍ଜନ ସମାନ ମନୋରଞ୍ଜନ। ଆଉ ଗୋଟିଏ ହେବ ମନଃ ଯୁକ୍ତ ରଥ, ମନୋରଥ। ଅଧଯୁକ୍ତ ଗତି, ଅଧୋଗତି। ମନଃ ଯୁକ୍ତ ଗତ, ମନୋଗତ।
ମନଃ ଯୁକ୍ତ ହର, ମନୋହର। 10 ନମ୍ବର, ଯେଉଁ ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର ଓ ସେହି ଧାରାରେ ଆଉ ଦୁଇଟି ଶବ୍ଦ ଗଢ଼। ଦେବର୍ଷି ଶବ୍ଦଟି ଅଯୁକ୍ତ ର ସମାନ ଅର୍ ଧାରାରେ ଗଠିତ ହୋଇଛି, ଯେମିତିକି ଦେବଯୁକ୍ତ ଋଷି, ଦେବର୍ଷି। ସେହିପରି ଆଉ ଦୁଇଟି ଶବ୍ଦ ଗଢ଼ିବା। ବ୍ରହ୍ମଯୁକ୍ତ ଋଷି, ବ୍ରହ୍ମର୍ଷି। ସପ୍ତଯୁକ୍ତ ଋଷି, ସପ୍ତର୍ଷି। 11 ନମ୍ବର, ନିମ୍ନରେ ବାମ ପାଖରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦର ଡାହାଣ ପାଖ ଧାଡ଼ିରୁ ତା'ର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ଆଣି ଯୋଡ଼। କ ନମ୍ବର, କ ନମ୍ବର ପରୀକ୍ଷା। ପରୀକ୍ଷାର ହେବ ନିରୀକ୍ଷା। ଖ ନମ୍ବର ମହୋଦଧି। ଏଥିର ସନ୍ଧିଗତ ସମ୍ପର୍କ କେଉଁ ଶବ୍ଦରେ ଅଛି? ମହୋତ୍ସବରେ ଅଛି। ଗ ନମ୍ବର, ଅନୁଚ୍ଛେଦର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି ହେବ ବିଚ୍ଛେଦ। ଜଗନ୍ନାଥର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି ହେବ ଜଗନ୍ମୋହନ। ୱ ନମ୍ବର, ନିଷ୍ଫଳ। ନିର୍ଜନ, ନିରାଶ, ନିଷ୍ପାପ। ନିଷ୍ଫଳର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି ହେବ ନିଷ୍ପାପ। 12 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। କ ନମ୍ବର, ହରି ଜଣେ ଲୋଭଶୂନ୍ୟ ମଣିଷ। ଏହାକୁ ଠିକ୍ କରି ଲେଖିଲେ ହେବ ହରି ଜଣେ ନିର୍ଲୋଭୀ ମଣିଷ। ଖ ନମ୍ବର, ପରମେଶ୍ୱରଙ୍କର ଆକାର ନାହିଁ। ଏହାକୁ ଠିକ୍ କରି ଲେଖିଲେ ହେବ ପରମେଶ୍ୱର ନିରାକାର ଅଟନ୍ତି।